ହେ ଭଗବାନ, ଆଉ ମାତ୍ର 30 ମିନିଟ୍। 30 ମିନିଟ୍ ଭିତରେ ମୁଁ ପହଞ୍ଚି ପାରିବି ତ? ଯଦି ନ ପହଞ୍ଚି ପାରିଲି ତାହେଲେ? ଭାଇ, ବସ୍ ଏତେ ସ୍ଲୋ କାହିଁକି ଚାଲୁଛି? ଡ୍ରାଇଭରକୁ କୁହ ନା ସ୍ପିଡ୍ ଚଲେଇବା ପାଇଁ। ଭାଇ, ଏଇ ଜାଗାରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
ହଁ, ଅଧଘଣ୍ଟା ଲାଗିବ।
ହେ ଭଗବାନ, ଗାଡ଼ିକୁ ଠିକ୍ ଟାଇମରେ ପହଞ୍ଚେଇ ଦିଅ।
ମୋତେ ଲାଗୁଛି ଡାଡ୍କୁ ମୋର ସତ କଥା କହିଦେବା ଉଚିତ। ଆଟଲିଷ୍ଟ ସେ ରିଲାକ୍ସ ତ ରୁହନ୍ତେ। କିନ୍ତୁ ମୁଁ ସନ୍ଧ୍ୟାକୁ ତ କଥା ଦେଇଛି।
ସ୍ୱସ୍ତିକ, ତୁ ଗୋଟେ କାମ କର, ତୁ ସେପଟେ ଯାଇ ଖୋଜ, ମୁଁ ଏପଟେ ଏରିଆ ଦେଖୁଛି।
ଡାଡ୍, ଏତେ ତ ଖୋଜିଲେଣି, ଆଉ ଖୋଜିକି ଲାଭ କ'ଣ?
ଲାଭ କ'ଣ ମାନେ? ତୁ କ'ଣ କହିବାକୁ ଚାହୁଁଛୁ?
ନା, ମାନେ ମୁଁ କହୁଥିଲି କି ଡାଡ୍, ଆପଣ ସନ୍ଧ୍ୟା ପାଇଁ କାହିଁ ଚିନ୍ତା କରୁଛନ୍ତି? ସିଏ ତ ଘରକୁ ଫେରି ଆସିବ। ଆପଣ ଘରକୁ ଯାଆନ୍ତୁ, ଆଉ କେତେ ଖୋଜିବେ?
ସିଏ ଘରକୁ ଫେରି ଆସିବ ବୋଲି ତୁ ସିଓର କେମିତି? ସ୍ୱସ୍ତିକ, ତତେ ସେ କିଛି କହିକି ଯାଇଛି କି?
ନାଇଁ, ମାନେ ମୁଁ ତ ଏମିତି କହୁଥିଲି ଡାଡ୍।
ତୋର ଯଦି ଖୋଜିବାର ନାହିଁ ତୁ ନ ଖୋଜ, କିନ୍ତୁ ମୁଁ ଖୋଜିବି। ତୁ ଗାଡ଼ି ନେଇ ଘରକୁ ଯା।
ଡାଡ୍, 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 ଶୁଣନ୍ତୁ।
ନମସ୍କାର ଚନ୍ଦ୍ରକାନ୍ତ ବାବୁ।
ନମସ୍କାର।
ଆପଣ ଇଆଡ଼େ କୁଆଡ଼େ ପୁଣି ଚାଲି ଚାଲି? ସବୁ ଠିକ୍ ଅଛି ତ?
ହଁ, ଠିକ୍, ସବୁ ଠିକ୍ଠାକ୍। ଆଚ୍ଛା ସମ୍ରାଟ, ତମେ ସନ୍ଧ୍ୟା କୋଉଠି ଦେଖିଛ?
ମୁଁ? ହଁ, ମୋ ଲୋକ ଆଜି ସକାଳେ ତାକୁ ରେଳ ଷ୍ଟେସନରେ ଦେଖିଥିଲେ।
ରେଲୱେ ଷ୍ଟେସନ? ସିଏ ସେଠି କାହିଁ ଯିବ? ତାପରେ ସେ ତ ଏକୁଟିଆ ସହର ବାହାର କୁଆଡ଼େ ଯିବନି ନା।
ସନ୍ଧ୍ୟା ରେଳ ଷ୍ଟେସନକୁ ଯାଇଥିଲା ବୋଲି ଇଏ ଜାଣିନାହାନ୍ତି କେମିତି?
ସମ୍ରାଟ, ମୁଁ ତାହେଲେ ଆସୁଛି।
ବଡ଼ ଅଜବ ଲୋକ। ସନ୍ଧ୍ୟା କୁଆଡ଼େ ଯାଉଛି, କ'ଣ କରୁଛି, ଏମାନେ କିଛି ଖବର ରଖୁନାହାନ୍ତି କେମିତି? ସନ୍ଧ୍ୟା ଆଉ କୁଆଡ଼େ ପଳେଇଲା ନା କ'ଣ?
କ'ଣ ହେଲା ଦେବର୍ଜୀ, ଫେରି ଆସିଲ? ତମ ଗେଲି ଭଉଣୀ ମିଳିଲେନି? ମିଳିବେ ବି ନାହିଁ। ମହାରାଣୀ ଗଲେ ଏ ଘରୁ ସବୁଦିନ ପାଇଁ।
ରାଧେ କୃଷ୍ଣ, ତ୍ରାହି ମିଳିଲା ତ୍ରାହି। ଏବେ ଟିକେ ମଣିଷ ଶାନ୍ତିରେ ନିଶ୍ୱାସ ନେବ।
ଏବେ ନୁହଁ ଆଈ, ଏବେ ତ ଆହୁରି ଦିଟା ଟେନସନ ଆମ ମୁଣ୍ଡ ଉପରେ ବୋଝ ହେଇକି ଅଛି। ଯେବେ ଆମେ ସେଇ ଦି ଜଣଙ୍କୁ ବାହାର କରିଦେବା, ତାପରେ ଯାଇକି ଶାନ୍ତିରେ ନିଶ୍ୱାସ ମାରିବା।
ଆରେ ବ୍ୟସ୍ତ କାହିଁକି ହଉଛୁ? ଏ ଦି ଜଣଙ୍କୁ ଘରୁ ବାହାର କରିବା ପାଇଁ କେତେ ସମୟ ଲାଗିବ? ଦି ପଦ କଥାରେ ବା ସେମାନେ ଘର ଛାଡ଼ି ପଳେଇବେ।
ତମେ ମାନେ କ'ଣ ଭାବିଛ, ସନ୍ଧ୍ୟା ଏ ଘରେ ନାହିଁ ବୋଲି ତମେ ଅଙ୍କଲ ଆଣ୍ଟିକୁ ସହଜରେ ଏ ଘରୁ ବାହାର କରିଦେଇପାରିବ? ସନ୍ଧ୍ୟା ଏ ଘରେ ନଥିଲେ କ'ଣ ହେଲା, ଏ ଘରେ ମୁଁ ଅଛି। ଯଦି ତମମାନେ ଟିକିଏ ବି ଅଙ୍କଲ ଆଣ୍ଟିକୁ ମିସବିହେଭ୍ କରିବାକୁ ଚେଷ୍ଟା କର, ତାହେଲେ
ତାହେଲେ କ'ଣ କରିବୁ ତୁ? ଏଇ, ତୁ କ'ଣ ଆଇ ଆଉ ମିତୁକୁ ଧମକ ଦଉଛୁ? ତୋର ତ ବହୁତ ସାହସ ହେଇଗଲାଣି ଦେଖୁଛି। ବଡ଼ମାନଙ୍କୁ ସମ୍ମାନ ଦେବା ତ ଭୁଲିଗଲୁଣି।
ଏକଥା ମୋତେ କହିବା ପୂର୍ବରୁ ତୁ ତ ନିଜକୁ ପଚାର ଭାଇ, ତୁ କ'ଣ କ'ଣ ଭୁଲିଛୁ। ଯୋଉ ଦି ଜଣ କଥା ସେମାନେ କହୁଛନ୍ତି, ସେମାନେ କ'ଣ ଆମଠୁ ବଡ଼ ନୁହନ୍ତି? ସେମାନଙ୍କୁ ସମ୍ମାନ ଦେବାଟା କ'ଣ ଆମର କର୍ତ୍ତବ୍ୟ ନୁହଁ?
ଏଇ, ସେମାନେ ଏ ଘର ଲୋକ ନୁହନ୍ତି।
ନହେଲେ ବି ରାତ୍ରି ଆଉ ସନ୍ଧ୍ୟାର ଶାଶୁ ଶ୍ୱଶୁର ସେମାନେ।
ସେମାନଙ୍କୁ ଯେତିକି ସମ୍ମାନ ମିଳିବା କଥା ମିଳିସାରିଛି।
ଗେଷ୍ଟ ଯେତେବେଳେ ଘର ଲୋକ ହେବାକୁ ଚେଷ୍ଟା କରନ୍ତି ନା, ସେତେବେଳେ ତାଙ୍କ ସମ୍ମାନ ଆପେ ଆପେ ନଷ୍ଟ ହୋଇଯାଏ। ନିଜ ସମ୍ମାନ ବଞ୍ଚାଇବା ପାଇଁ ସେମାନେ ଘରୁ ଚାଲିଯିବା ଉଚିତ।
ଛି! ତତେ ଭାଇ କହିବାକୁ ନା ମତେ ଲାଜ ଲାଗୁଛି।
ତ କହିବା ଦରକାର ନାହିଁ ନା। ଯଦି ଏ ଘର ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ତମକୁ ଲାଜ ମାଡୁଛି, ତାହେଲେ ତମେ ଯାଅ, ତମ ଶ୍ୱଶୁର ଦୋକାନରେ ମିଠା ବିକ୍ରି କର।
ସେଥିରେ ବି ତ ସମ୍ମାନ ଅଛି, କାହିଁକି ନା ସେ ତାଙ୍କ ନିଜ ଡାଡିଙ୍କ ବିଜନେସ୍ ଛଡ଼େଇ ନେବା ପାଇଁ ଚେଷ୍ଟା କରୁନାହାନ୍ତି ନା।
ଦେଖ, 2 ଦିନ ହେଲାଣି ଘରକୁ ଆସିଛି ନା ନାହିଁ, ମୁହଁ ଉପରେ ଜବାବ ଦେଲାଣି।
ସେଥିପାଇଁ ଆପଣମାନେ ମୋତେ ବାଧ୍ୟ କରିଛନ୍ତି।
ସ୍ୱସ୍ତିକ, ବୁଝା ତାକୁ, ଆମ କଥା ଉପରେ ସେ କଥା କହିବନି।
ଅଞ୍ଜଳି ବି ଏବେ ଆମମାନଙ୍କ ଭିତରୁ ଜଣେ।
ଆଚ୍ଛା, ତାହେଲେ ଇଏ ଆମକୁ ଶାସନ କରିବ? ତା କଥାରେ ଆମେ ଚାଲିବୁ?
କାଇଁ, ତମ କଥାରେ ତ ପୁଣି ତମେ ୟାକୁ ଚଳେଇଛ। ଯିଏ ଦିନେ ଡାଡଙ୍କ କଥାରେ ମୋଷ୍ଟ ଓବିଡିଏଣ୍ଟ ଥିଲା, ସିଏ ତ ପୁଣି ଆଜି ତମ କଥାରେ ଗୋଟେ ଲୋଭୀ ମଣିଷ ହେଇପାରିଛି।
ଏଇ, କ'ଣ କହିଲୁ? ମୁଁ ଲୋଭୀ? ଆଉ ଥରେ କହିଲୁ।
ଥରେ ନୁହଁ, 100 ଥର କହିବି, ଯିଏ ଡାଡଙ୍କ ହାତରୁ ବିଜନେସ୍ ଛଡ଼େଇ ନେବାକୁ ଚେଷ୍ଟା କରିଛି ସିଏ ଲୋଭୀ, ଲୋଭୀ, ଲୋଭୀ।
Ticket, ticket madam, ticket madam, ticket ପାଇଁ ପଇସା ଦିଅନ୍ତୁ।
ମୋ ପାଖରେ ପଇସା ନାହିଁ।
ପଇସା ନାହିଁ ମାନେ?
ମୋ ମନି ପର୍ସ, ମୋବାଇଲ ସବୁ ଟ୍ରେନରେ ରହିଗଲା।
ଆରେ, ତାହେଲେ ମୁଁ କ'ଣ କରିବି?
ପ୍ଲିଜ।
ନାଇଁ ନାଇଁ, ସେମିତି ହେଇପାରିବନି। ଟିକେଟ ପଇସା ଦିଅନ୍ତୁ, ନହେଲେ ଗାଡ଼ିରୁ ଓହ୍ଲାନ୍ତୁ।
ନାଇଁ ନାଇଁ, ସେମିତି କୁହନି ଭାଇ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଏ ବସ୍ରେ ଯିବା ପାଇଁ ଦିଅ।
ନାଇଁ ନାଇଁ, ହବନି ଆଜ୍ଞା।
ଭାଇ, ମୁଁ ଗୋଟେ ଜରୁରୀ କାମରେ ଯାଉଛି, ଆଉ 15 ମିନିଟ୍ ଭିତରେ ମୋର ସେଠି ପହଞ୍ଚିବା ଦରକାର। ଏଟା ମୋ ଜୀବନ ମରଣ କଥା। ତମେ ମତେ ଗାଡ଼ିରୁ ଓହ୍ଲେଇ ଦେଲେ ମୁଁ ମୋ ଜୀବନର ଶେଷ ଲଢ଼େଇ ହାରିଯିବି ଭାଇ। ପ୍ଲିଜ ଦୟା କର ମତେ। ତମେ ପଛେ ମୋର ଏଇ ଘଡ଼ି ରଖିଦିଅ।
ନାଇଁ ମା, ଘଡ଼ି ଦେ ନା, ମତେ ଲାଗୁଛି ତୋର ସମୟ ଖରାପ ଚାଲିଛି। ମଣିଷ ଜୀବନରେ ଭଲ ଖରାପ ନାଗିକି ଥାଏ। ଆଜି ତୋର ଖରାପ ପଡ଼ିଛି, କାଲି ତୋର ଭଲ ପଡ଼ିବ। ତୁ ମୋ ଝିଅ ପରିକା, ତୋ ଟିକଟ ମୁଁ କରିଦଉଛି, କଣ୍ଡକ୍ଟରକୁ ପଇସା ନିଅ।
ଯଦି ବଡ଼ ଭାଇ ହେଇନଥାନ୍ତୁ ତାହେଲେ ଚାପୁଡ଼ାର ଜବାବ ମୁଁ ନିଶ୍ଚୟ ଦେଇଥାନ୍ତି।
ଜବାବ ଦବୁ? ଚାଲ ଦେ। ଆରେ ମାରିବୁ ମତେ? ମୁଁ ତ ସାମ୍ନାରେ ଛିଡ଼ା ହେଇଛି, ମାର ମତେ।
ଭାଇ, ବହୁତ ହେଇଗଲା, ମୁଁ ଚାହୁଁନି ତୋ ସାଙ୍ଗରେ ଗଣ୍ଡଗୋଳ କରିବା ପାଇଁ।
ଆରମ୍ଭ ତ ତୁ କରିଛୁ, କର ଗଣ୍ଡଗୋଳ, ମୁଁ ବି ଦେଖିବି ତୁ ମୋର କ'ଣ କରିବୁ। ଆରେ କରନୁ ଗଣ୍ଡଗୋଳ, ଆରେ କର ନା ଗଣ୍ଡଗୋଳ। ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠଉଛୁ?
ଭାଇ, ଛାଡ଼ ମତେ।
ତତେ ଆଜି ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ନାଇଁ, ରୁହନ୍ତୁ, କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ତାଙ୍କୁ। କଣ ହଉଛି ସବୁ? ରୁହନ୍ତୁ, ରୁହନ୍ତୁ କହୁଛି।
ପାଗଳ ହେଇଯାଇଛନ୍ତି ଆପଣ। ଏ ଘରେ କ'ଣ ସମ୍ପର୍କ ମାନେ ଏଇଆ? ଭାଇ ଭାଇ ଭିତରେ ଗଣ୍ଡଗୋଳ, ବାପ ପୁଅ ଭିତରେ ଗଣ୍ଡଗୋଳ, ଏଠି କ'ଣ ସ୍ନେହ ଭଲ ପାଇବା ବୋଲି କିଛି ନାହିଁ? କେତେ ସ୍ୱପ୍ନ ନେଇ ମୁଁ ଏ ଘରକୁ ଆସିଥିଲି। ଏତେ ବଡ଼ ଘର, ସମସ୍ତେ କେତେ ଭଲ ମଣିଷ। ସେ ଘରେ ମୁଁ ବହୁତ ଭଲରେ ରହିବି, ବହୁତ ସ୍ନେହ ମିଳିବ ମତେ ମୋ ପରିବାର ଲୋକମାନଙ୍କ ପାଖରୁ। ହେଲେ ଇଏ କ'ଣ? ହେଲେ କେବେ ବି ଭାବିନଥିଲି ଏଠିକି ଆସି ମୋ ସ୍ୱପ୍ନ ଏମିତି ଭାଙ୍ଗିଯିବ ବୋଲି।
ଅଞ୍ଜଳି, କାନ୍ଦିଲେ କିଛି ହବନି। ଏଇ ଘରେ ସ୍ନେହ ଆଉ ଭଲ ପାଇବାର ମାନେ ହେଉଛି ଏୟା।
ଥକି ପଡ଼ିଲିଣି ମୁଁ ସ୍ୱସ୍ତିକ। ପ୍ରତିଦିନ ଏ ଘରର କଳି ଝଗଡ଼ାରେ ମୁଁ ଅଣନିଶ୍ୱାସୀ ହେଇଗଲିଣି।
ଯା ମା, ତୁ ଯୋଉ କାମରେ ବାହାରୁଛୁ ଭଗବାନ ସଫଳ କରନ୍ତୁ।
ଆଲୋ ହେଇ ଦେଖଲୋ, ଛଏଲି ଆସିଛି ରଙ୍ଗେଇ ହେଇ ଅଡିସନ ଦବାକୁ। ରାତି ସାରା ସ୍ୱପ୍ନ ଦେଖୁଥିବ, ଆଜି ପରଠୁ ସେ ଏକ ନମ୍ବର ହିରୋଇନ ହେଇଯିବ। ଆଉ
ବଡ଼ ବଡ଼ ଷ୍ଟାର ମାନଙ୍କ ସାଙ୍ଗରେ ମିଶି ସିନେମା ପରେ ସିନେମା କରିଛନ୍ତି।
ଆଉ ହିରୋଇନ ହଉ କୋଉ ଗୋଟେ ଅସଲ ହିରୋର ହାତ ଧରିବ ଆଉ ତା ସହିତ ତା ଘରକୁ ସବୁଦିନ ପାଇଁ ଚାଲିଯିବ।
କେମିତି କେମିତି ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି ମତେ। ହେଲେ ବି ଏଇଟା ମୋ ପାଇଁ ଶେଷ ସୁଯୋଗ, ଯାହାକୁ ମତେ ଯେକୌଣସି ପରିସ୍ଥିତିରେ ବି ହାତେଇ ନେବାକୁ ପଡ଼ିବ। ହଁ, ମତେ ଜିତିବାକୁ ହବ।
ଶମ୍ଭୁନାଥଙ୍କ କହିବା ଅନୁସାରେ ଯଦି ସେ ରେଲୱେ ଷ୍ଟେସନ ଯାଇଥାଏ ତାହେଲେ ନିଶ୍ଚୟ କେଉଁ ଅଟୋରେ ଯାଇଥିବ। ମୋତେ ଏମାନଙ୍କ ପାଖରୁ ବୁଝିବାକୁ ପଡ଼ିବ। ଭାଇ, ଟିକେ ଦେଖିଲେ, ଏ ଝିଅକୁ ଦେଖିଛ?
ହଁ ସାର୍, ମୁଁ ତ ମ୍ୟାଡ଼ାମ୍ ନେଇକି ଛାଡ଼ି ଆସିଥିଲି।
କୋଉଠି ଛାଡ଼ିଥିଲ କୁହ?
ରେଲୱେ ଷ୍ଟେସନ, ଆଜି ଭୋରୁ ଭୋରୁ।
ତା ମାନେ ଶମ୍ଭୁନାଥଙ୍କ କଥା ସତ। ହେଲେ ସନ୍ଧ୍ୟା ଏତେ ସକାଳୁ ସକାଳୁ ଷ୍ଟେସନ କାହିଁକି ଯାଇଥିଲା? ତାମାନେ କ'ଣ ଟ୍ରେନରେ ସେ କୁଆଡ଼େ ଯାଇଛି ନା ସେ ଷ୍ଟେସନ ଏରିଆରେ କୋଉଠି ଥିବ? ଯଦି ତାର କୁଆଡ଼େ ଯିବାର ଥିଲା, ହେଲେ ସେ କାହାକୁ ଜଣେଇଲାନି କିଛି କ'ଣ ପାଇଁ? ଆଟଲିଷ୍ଟ ମତେ ତ ଜଣେଇ ପାରିଥାନ୍ତା। ଇଏ ଭାଇ, ମତେ ଷ୍ଟେସନ ନେଇକି ଚାଲ ଚାଲ। ଆଚ୍ଛା ଶମ୍ଭୁନାଥ, ତମେ ସନ୍ଧ୍ୟାକୁ କୋଉଠି ଦେଖିଛ?
ମୁଁ? ହଁ, ମୋ ଲୋକ ଆଜି ସକାଳେ ତାକୁ ରେଳ ଷ୍ଟେସନରେ ଦେଖିଥିଲେ।
ଆରେ ନାଇଁ ନାଇଁ, ଟିକେ ରୁହ, ଆଗ ଶମ୍ଭୁନାଥ ମିଠା ଦୋକାନ ନେଇ ଚାଲ, ମୋର ତାଙ୍କ ସେଠି କଥାବାର୍ତ୍ତା ଅଛି।
କ'ଣ ଭାବୁଛି ସେ ମୋତେ? ମୁଁ ଆଜି ପର୍ଯ୍ୟନ୍ତ କିଛି କହୁନି, ତା ମାନେ ନୁହେଁ ଯେ ମୁଁ କିଛି କହିପାରେନି କି କିଛି କହିବା ଜାଣିନି।
ସେଇଟା ହିଁ ତ ତମ ଭୁଲ। ଯାହା ତମେ ଆଜି କଲ, ଯଦି ଆଗରୁ କରିଥାନ୍ତ ତାହେଲେ ସିଏ ଆଜି ତମ ସାମ୍ନାରେ ଛିଡ଼ା ହେଇକି କଥା ହେବାକୁ ବି ସାହସ କରିନଥାନ୍ତେ।
ସାହସର କଥା ନୁହେଁ ଅଞ୍ଜଳି, ସମ୍ମାନର କଥା। ଆଜି ବି ମୁଁ ଭାଇକି ବହୁତ ସମ୍ମାନ କରେ, କିନ୍ତୁ ତାର ହଠାତ୍ ଏମିତି ଚେଞ୍ଜକୁ ମୁଁ ଜମା ଟଲରେଟ୍ କରିପାରିଲିନି, ଯୋଉଥିପାଇଁ ମୋ ମୁହଁରୁ ତା ପ୍ରତି କଥା ବାହାରି ଆସିଲା, ଯୋଉଟାକି ମୋଟେ ଠିକ୍ ନୁହଁ ଅଞ୍ଜଳି।
ମୁଁ କହିବି ଏକଦମ ଠିକ। ଏଇଟା ହିଁ ତାଙ୍କୁ ଦରକାର ଥିଲା। ତମେ ଦେଖିବ ଆଗକୁ ସିଏ ଆଉ ଏମିତି ଭୁଲ କେବେ ବି କରିବେନି।
You know Mitu, ସ୍ୱସ୍ତିକର କଥା ମୋତେ ଯେତିକି ହଟ୍ ନ କଲା, ତାଠୁ ବେଶୀ ମୋତେ ଅଞ୍ଜଳିର କଥା ହଟ୍ କଲା।
ସେଇ କଥା ତ, 2 ଦିନ ହେଲାଣି ଘରକୁ ଆସିଛି କି ନାହିଁ ତା ମୁହଁ ଦେଖ, ସିଏ ଆମ ମୁହଁ ଉପରେ ଜବାବ ଦଉଛି।
ଜବାବ ଦବା ଅଞ୍ଜଳିକୁ ବହୁତ ଭଲ ଭାବରେ ଜଣା, ଆଉ ଦେଇ ବି ପାରିଥାନ୍ତି, କିନ୍ତୁ ସେ ଗୋଟିଏ କଥା ମୋ ମୁହଁକୁ ବନ୍ଦ ରଖିଲା ଯେ ସିଏ ତମ ବଡ ଭାଇ।
ରିଲାକ୍ସ ଅଞ୍ଜଳି, ମୁଁ ତମ ଇମୋସନକୁ ବୁଝୁଛି, କିନ୍ତୁ ମୁଁ ଚାହୁଁନି କି ଏ ଘରେ ତମକୁ କିଏ ଖରାପ କୁହନ୍ତୁ କି ଭୁଲ ବୁଝନ୍ତୁ।
କ'ଣ କହୁଛ ତମେ? ମୋ ଆଖି ସାମ୍ନାରେ ସେମାନେ ତମକୁ ଗାଳି ଦେବେ, ମାରିବେ, ଆଉ ମୋ ସ୍ତ୍ରୀ ହେଇକି ଚୁପଚାପ ଦେଖିବି, ମୁହଁ ବି ଖୋଲିବିନି? ଅଞ୍ଜଳି ସେମିତିକା ଝିଅ ନୁହେଁ।
ଛୋଟ ଲୋକ ଘରର ଝିଅ ସିଏ, ଏତେ ବଡ଼ ଘରକୁ ବୋହୂ ହେଇ ଆସିଛି ଯେତେବେଳେ, ତାକୁ ତ ଆଉ ସ୍ୱର୍ଗଟା ଦି ଚାଖଣ୍ଡ ଲାଗିବ ନା। ଶୁଣ ସ୍ୱରାଜ, ତମେ ସେମାନଙ୍କୁ ଜମା ବି ମୁହଁ ଦବନି, ଆଉ ଭାଇ ପାଇଁ ଇମୋସନାଲ ହେଇକି ତମ ମାଇଣ୍ଡ କେବେ ବି ଚେଞ୍ଜ କରିବନି।
ଚେଞ୍ଜ ହେବାକୁ ମୋତେ 2 ମିନିଟ୍ ଲାଗିବନି, କିନ୍ତୁ ନା ତ ମୁଁ ଏ ଘରେ ଝଗଡ଼ା କରିବାକୁ ଚାହୁଁଛି, ନା ତ ଏ ଘରେ କିଛି ଅଶାନ୍ତି ସୃଷ୍ଟି ହଉ ସେ କଥାକୁ ଚାହୁଁଛି।
ସେଇଟା ତ ମୁଁ ବି ଚାହେଁନି। ମୁଁ ଏ ଘରକୁ ଖୁସିରେ ରଖିବା ପାଇଁ ଆସିଛି, ଘରେ ଅଶାନ୍ତି ସୃଷ୍ଟି କରିବା ପାଇଁ ନୁହେଁ। ସମସ୍ତେ ମିଳିମିଶି ରହିଲେ କେତେ ଖୁସି ଲାଗେ ସେଟା ମୁଁ ବୁଝିଛି, ଆଉ ତାଙ୍କୁ ବି ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ତାପରେ ବି ଯଦି ସେମାନେ ନ ବୁଝନ୍ତି ତାହେଲେ ସେ ଏଇ ଅଞ୍ଜଳିକୁ ନୁହଁ, ଆଉ ଗୋଟେ ନୂଆ ଅଞ୍ଜଳିକୁ ଦେଖିବେ।
ଶେଷରେ ମୋତେ ଏମିତି ଗୋଟେ ଜାଗାକୁ ଏଇଆ କରିବାକୁ ଆସିବାକୁ ପଡ଼ିବ, ଏଇଟା କେବେ ସ୍ୱପ୍ନରେ ଭାବିନଥିଲି। ମୁହଁରେ ରଙ୍ଗ ଲଗେଇ ଅଭିନୟ କରିବା ମୋର ଲକ୍ଷ୍ୟ ନଥିଲା। ଲକ୍ଷ୍ୟ ଥିଲା ସେ ଯାହା ବି ହଉ ମୋ ଶାଶୁଙ୍କୁ ଭଲ କରିବା ପାଇଁ ମୋତେ ଟଙ୍କା ରୋଜଗାର କରିବାକୁ ପଡ଼ିବ, ପ୍ରତ୍ୟୁଷକୁ ଖୋଜି ବାହାର କରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଏ ଅଡିସନରେ ସକ୍ସେସ୍ ହେବାକୁ ପଡ଼ିବ।
ଅଡିସନ ଦେବାକୁ ଆସୁଥିବା ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ ସମୟ ସରିଗଲା। I mean, registration already close.